ଏସିଆ କପ୍ରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦମଦାର ଫାଇଟ୍ ଚାଲିଛି। ପାକିସ୍ତାନର 148 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଚାଲିଛି ଇଏ ହାଇ ଭୋଲ୍ଟେଜ୍ ବ୍ଲକବଷ୍ଟର ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 147 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମେ ରାହୁଲଙ୍କ ୱିକେଟ୍ ହରାଇଥିଲା ଏବଂ ପରେ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ୟାଭିଲିୟନ ଫେରିଯାଇ ସାରିଛନ୍ତି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନ ଏକତରଫା ଭାବରେ 10 ୱିକେଟ୍ରେ ମ୍ୟାଚ୍ ଜିତିଥିବାରୁ ଭାରତୀୟ ପ୍ରଶଂସକ ଆଜିର ଏହି ଲଢ଼େଇକୁ ପ୍ରତିଶୋଧର ଲଢ଼େଇର ଆଖ୍ୟା ଦେଇଛନ୍ତି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ। ମ୍ୟାଚ୍ର ଯେଉଁ ସିଚୁଏସନ୍ ବଡ଼ କ୍ରୁସିଆଲ, ଲାଷ୍ଟ 5 ଓଭର୍ସ ଏବଂ 90 ଅଡ୍ ରନ୍ ପରେ କେମିତି ବର୍ତ୍ତମାନର ସିଚୁଏସନକୁ ଆପଣ ଦେଖୁଛନ୍ତି? ଭାରତର ଟିକେ ପଲ୍ଲା କମିଛି ନା ନାହିଁ, ଏବେ ବି ଭାରି ରହିଛି?
ନା, ନିଶ୍ଚୟ କ୍ରିଟିକାଲ ସିଚୁଏସନ ଅଛି। ଆମର ମେନ୍ ଚାରିଟା ବ୍ୟାଟ୍ସମ୍ୟାନ ଆମର ଆଉଟ୍ ହେଇଛନ୍ତି। ବଟ୍ ଅବଭିୟସଲି ଯଦି ଏ ପୁରାଟା ମ୍ୟାଚ୍ ଟାକୁ ଯଦି ଦେଖିବୁ, ଆମେ ପ୍ରାୟ ବି ଡିସ୍କସନ ବି ହେଇଥିଲା କି ମେନ୍ ଆମେ ଆଶା କରୁଛୁ କି ଆମର ବ୍ୟାଟିଂ ପର୍ଟିକୁଲାରଲି ସୂର୍ୟା ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଆଙ୍କୁ ଆମେ ଆଶା କରୁଥିଲୁ ଏବଂ ଏମାନେ ଅଛନ୍ତି, ଅବିକା ବି ଅଛନ୍ତି। ତ ନିଶ୍ଚୟ ଟିକେ ଚାନ୍ସ ଅଛି କି ଏମାନେ ହିଁ ସ୍କୋର କରିବେ। ଆଉ ସେଟା ଆମେ ଯୋଉ ପର୍ଟିକୁଲାର ସିନିୟର ପ୍ଲେୟାର ଉପରେ ଯୋଉ ହୋପ୍ କରିଥିଲୁ, ସେଟା ଗୋଟେ ଚାନ୍ସ ନଉଥିଲୁ। ବଟ୍ ଅବଭିୟସଲି ଅବିକା ମେନ୍ ପ୍ଲେୟାର ଅବିକା ଖେଳୁଛନ୍ତି। ତ ମତେ ଲାଗୁଛି ଏଇ ପାର୍ଟନରସିପ ଯୋଉ ହବାକୁ ଯାଉଛି ଏମାନଙ୍କର ତିନିଟା ବ୍ୟାଟ୍ସମ୍ୟାନର, ସେଟା ମେନ୍।
କିନ୍ତୁ ପାକିସ୍ତାନ ପେସ୍ ଆଟାକ୍ରେ ଯିବ ଲାଷ୍ଟ 5 ଓଭର୍ସରେ, because ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ। ନୱାଜ ଏବଂ ସାଦାବଙ୍କ ଓଭର ପ୍ରାୟତଃ ସରିଯାଇଛି। ପେସ୍ ଆଟାକ୍ ଭାରତୀୟ ଯୋଉ ଆପଣ ପ୍ଲେୟାରଙ୍କ କଥା କହିଲେ, ହାର୍ଦ୍ଦିକ ହୁଅନ୍ତୁ ବା ଦିନେଶ କାର୍ତିକ ହୁଅନ୍ତୁ, ଏଭଳି ପ୍ଲେୟାରଙ୍କ ଉପରେ କେମିତି ତାର କମ୍ବିନେସନକୁ ଆପଣ ଦେଖୁଛନ୍ତି? ଭାରତ ସପକ୍ଷରେ ଯାଉଛି ନା ନାଇଁ, ଟିକେ କଷ୍ଟ ହବ?
ନାଇଁ, ଅବିକା ତ 50-50 ଚାନ୍ସେସ୍ ଅଛି। ଆଉ ଆମର ଯୋଉ ଏଇ ପର୍ଟିକୁଲାରଲି ଏଇ ଯୋଉ ପ୍ଲେୟାର ଅଛନ୍ତି, ଦିନେଶ କାର୍ତିକ ଗୋଟେ ମ୍ୟାଚ୍ ୱିନର ଅଛି। ପର୍ଟିକୁଲାରଲି ଏଇ ଯୋଉ କ୍ରିଟିକାଲ କେସରେ ହିଁ ମ୍ୟାଚ୍ ଜିତାଏ। ତେଣୁ ଆମର ହୋପ୍ ତ ରହିଛି ଦିନେଶ କାର୍ତିକ ଆଉ ପର୍ଟିକୁଲାରଲି ହାର୍ଦ୍ଦିକ ପାଣ୍ଡ୍ୟା ଉପରେ। ଆଉ ଅବଭିୟସଲି ରବୀନ୍ଦ୍ର ଜାଡେଜା ଅଲରେଡି ୱିକେଟରେ ଅଛନ୍ତି, ବହୁତ ଟାଇମ ହେଲାଣି। ତ ଆମେ ତାଙ୍କଠୁ ବି ଆଶା କରୁଛୁ କି ନିଶ୍ଚୟ ସେମାନେ ସେ ମ୍ୟାଚ୍ ଟାକୁ ନେଇଯିବେ। ଆକ୍ଚୁଆଲି ରନ୍ ଯଦି ଦେଖିବାକୁ ଯଦି ଯିବୁ, ଯେ ଏମିତି କିଛି ଏକ୍ସଟ୍ରା ରନ୍ ନାହିଁ, 51 ରନ୍ ଅଛି ଆଉ ପ୍ଲସ୍ 30 ବଲ୍ସ ଅଛି। ଏଇ ସବୁ ସିଚୁଏସନ ଆଇପିଏଲ ହଉ କି ଏମିତି
ଲାଷ୍ଟ ବଲ୍ ଲାଷ୍ଟ ଓଭର ଯାଏଁ ଯିବ, ଆପଣଙ୍କୁ କଣ ଲାଗୁଛି?
100%, 100% ଯିବ। ବହୁତ କ୍ଲୋଜ ମ୍ୟାଚ୍ ହବାକୁ ଯାଉଛି ଏ ଲାଷ୍ଟ ଇଏ ମ୍ୟାଚ୍ ଫିନିସିଂ।
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଅପଡେଟ୍ ନେବୁ, ଆପଣଙ୍କ ସହିତ ପୁନର୍ବାର ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ରହିଥିଲେ ଏବଂ ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ସମସ୍ତେ ନିଜ ଟେଲିଭିଜନ ସେଟ୍ ସମ୍ମୁଖରେ ବସି ମ୍ୟାଚ୍ର ମଜା ନେଉଛନ୍ତି, କାରଣ ମ୍ୟାଚ୍ରେ ବର୍ତ୍ତମାନ ଟେନସନର ପାରଦ ବଢ଼ି ବଢ଼ି ଚାଲିଛି।